କୋଳାକୋଳି ହୋଇଛନ୍ତି କୋରାପୁଟ ରାଜନୀତିର ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଏବଂ ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା କରାଯାଉଛି, ଅନେକ ଦିନରୁ ଏମାନଙ୍କ ମଧ୍ୟରେ ଯେଉଁଭଳି ଭାବେ ଛକା ପଞ୍ଝା ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଗତକାଲି ବଡ଼ଦିନ ଅବସରରେ ଯେଉଁଭଳି ଭାବେ ଚର୍ଚ୍ଚରେ ଏମାନେ କୋଳାକୋଳି ହୋଇଛନ୍ତି, ତାକୁ ନେଇ ବେଶ ଚର୍ଚ୍ଚା ଆଲୋଚନା ଜାରି ରହିଛି ଏବଂ ଯେଉଁମାନେ ସେଠି ଉପସ୍ଥିତ ଥିଲେ ସେମାନେ ମଧ୍ୟ ଏହାକୁ ଦେଖି ହତବାକ ହୋଇଯାଇଛନ୍ତି। ରବି ଏବଂ ତାରା ଯେଉଁଭଳି ଭାବେ କୋଳାକୋଳି ହୋଇଛନ୍ତି, ଏହି ବିରଳ ଦୃଶ୍ୟ ଦେଖିବା ପରେ ଲୋକଙ୍କ ମଧ୍ୟରେ ଏକ ପ୍ରକାର କୌତୂହଳ ଭାବ ସୃଷ୍ଟି ହୋଇଥିଲା। ଯୀଶୁଙ୍କ ଜନ୍ମଦିନ ଅବସରରେ ଜୟପୁର ଚର୍ଚ୍ଚରେ ପ୍ରାର୍ଥନା ସଭା ଚାଲିଥିବା ବେଳେ ପ୍ରଥମେ କଂଗ୍ରେସ ବିଧାୟକ ଯିଏକି ଅଛନ୍ତି ତାରାପ୍ରସାଦ ବାହିନୀପତି ଏବଂ ପରେ ବିଜେଡିର ରବି ନନ୍ଦ ପହଞ୍ଚି ପ୍ରଭୁଙ୍କର ଆଶୀର୍ବାଦ ନେବା ସହିତ ଯୀଶୁଙ୍କର ଗୁଣଗାନ କରିଥିଲେ। ତାରା ବାହିନୀପତି ସମସ୍ତ ଭକ୍ତଙ୍କୁ କୋଳାଉଥିବା ବେଳେ ରବି ମଧ୍ୟ ହାତ ମିଶାଉଥିଲେ। ପ୍ରାର୍ଥନା ସଭାରେ ଉଭୟ ଏକତ୍ରିତ ବସିବା ସହିତ ନିଜ ଭିତରେ ରହିଥିବା ବିରୋଧକୁ ଦୂର କରି ପ୍ରଭୁ ଯୀଶୁଙ୍କ ଆଗରେ କୋଳାକୋଳି ହୋଇଥିଲେ ଏବଂ ଏହା ଏକତାର ପରିଚୟ ବୋଲି ମଧ୍ୟ କହିବାକୁ ପଛାଇ ନଥିଲେ। ଏହି ଦୃଶ୍ୟକୁ ଦେଖି ସମସ୍ତେ ଖୁସି ହୋଇଥିବା ବେଳେ କର୍ମୀମାନେ ଏକ ପ୍ରକାର ଜଳକା ହୋଇଯାଇଥିଲେ। ଏ ହେଉଛି ସେହି ସମୟର ଦୃଶ୍ୟ, ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ କେଉଁଭଳି ଭାବେ ରବି ଏବଂ ତାରା କୋଳାକୋଳି ହୋଇଛନ୍ତି, ତାହା ପୁଣି ଖ୍ରୀଷ୍ଟମାସ ଅବସରରେ। କୋରାପୁଟ ରାଜନୀତିର ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀଙ୍କର ଏଭଳି ଦୃଶ୍ୟ ଏବଂ ମନ୍ତବ୍ୟକୁ ସାଧାରଣ ଲୋକ ସହଜରେ ହଜମ କରିପାରୁନାହାନ୍ତି। ରବିଙ୍କୁ ତାର ଆନ୍ତରିକତାର ସହିତ କୋଳାଇଥିବା କହିଥିବା ବେଳେ ରବି କହିଛନ୍ତି, ବେଳେ ବେଳେ ଏମିତି କିଛି କରିବାକୁ ପଡ଼ିଥାଏ।